ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଅଧିକରଣ କାରକ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ସଂକେତ ହେଉଛି ରେ, ଠାରେ, ଗୁଡ଼ିକରେ, ମାନଙ୍କରେ। ଉଦାହରଣ ସ୍ୱରୂପ ଜଙ୍ଗଲରେ, ଗ୍ରାମରେ, ନଦୀରେ ଇତ୍ୟାଦି। ସପ୍ତମୀ ବିଭକ୍ତିର ସଂଜ୍ଞା: ଯେଉଁଠାରେ କ୍ରିୟା ହୋଇଥାଏ ତାହାକୁ ଅଧିକରଣ କୁହନ୍ତି ଅଥବା କ୍ରିୟାର ଆଧାରକୁ ଅଧିକରଣ କୁହନ୍ତି। ଅଧିକରଣ କାରକରେ ସବୁବେଳେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଉଦାହରଣ ସ୍ୱରୂପ ଅହಂ ନଗରେ ବସାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ନଗରରେ ବାସ କରୁଛି। ଏହି ବାକ୍ୟରେ ବାସ କରିବା କାର୍ଯ୍ୟଟି କେଉଁଠାରେ ହେଉଛି ନା ନଗରରେ ହେଉଛି। ତେଣୁ ନଗର ହେଉଛି ଅଧିକରଣ କାରକ, ତେଣୁ ତାର ସପ୍ତମୀ ବିଭକ୍ତି ହୋଇଛି। ଛାତ୍ରାଃ ବିଦ୍ୟାଳୟେ ପଠନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ପିଲାମାନେ, ଏହି ବାକ୍ୟରେ ପଢ଼ିବା କାର୍ଯ୍ୟଟି କେଉଁଠାରେ ହେଉଛି ନା ବିଦ୍ୟାଳୟରେ ହେଉଛି। ତେଣୁ ଏଠାରେ ବିଦ୍ୟାଳୟ ହେଉଛି ଅଧିକରଣ କାରକ ଓ ତାହାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ପୁଷ୍ପାଣି ବାଟିକାୟାಂ ସନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଫୁଲ ବଗିଚାରେ ଅଛି। ପିଲାମାନେ, ଏହି ବାକ୍ୟରେ ଫୁଲ କେଉଁଠାରେ ଅଛି ନା ବଗିଚାରେ ଅଛି। ତେଣୁ ଏଠାରେ ବଗିଚା ହେଉଛି ଅଧିକରଣ କାରକ ଓ ତାର ସପ୍ତମୀ ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଆଉ କିଛି ଉଦାହରଣ ସହ ଅଧିକରଣ କାରକକୁ ବୁଝିବା। ପୁସ୍ତକମ୍ ସ୍ୟୁତେ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ବହି ବ୍ୟାଗରେ ଅଛି। ଏହି ବାକ୍ୟରେ ବ୍ୟାଗ ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଫଳମ୍ ବୃକ୍ଷେ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଫଳ ଗଛରେ ଅଛି। ଏହି ବାକ୍ୟରେ ଗଛ ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଘଟି ହସ୍ତେ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଘଣ୍ଟା ହାତରେ ଅଛି। ଏହି ବାକ୍ୟରେ ହାତ ହେଉଛି ଅଧିକରଣ କାରକ, ତେଣୁ ତାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଆପଣଃ ନଗରେ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଦୋକାନ ନଗରରେ ଅଛି। ଏହି ବାକ୍ୟରେ ନଗର ହେଉଛି ଅଧିକରଣ କାରକ, ତେଣୁ ତାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଫଳମ୍ ବନେ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଫଳ ବଣରେ ଅଛି। ଏହି ବାକ୍ୟରେ ବଣ ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ପୁଷ୍ପମ୍ ବାଟିକାୟାମ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଫୁଲ ବଗିଚାରେ ଅଛି। ଏହି ବାକ୍ୟରେ ବଗିଚା ହେଉଛି ଅଧିକରଣ କାରକ, ତେଣୁ ତାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଆଭରଣମ୍ କପାଟିକାୟାମ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଅଳଙ୍କାର ଆଲମାରିରେ ଅଛି। ଏହି ବାକ୍ୟରେ ଆଲମାରି ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ବସ୍ତୁ ପେଟିକାୟାମ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଜିନିଷ ବାକ୍ସରେ ଅଛି। ଏହି ବାକ୍ୟରେ ବାକ୍ସ ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଔଷଧମ୍ କୁପ୍ୟାମ୍ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ଔଷଧ ବୋତଲରେ ଅଛି। ଏହି ବାକ୍ୟରେ ବୋତଲ ହେଉଛି ଅଧିକରଣ କାରକ, ତେଣୁ ବୋତଲର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ମସି ଲେଖନ୍ୟାମ୍ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ସାହି ଲେଖନୀରେ ଅଛି। ଏହି ବାକ୍ୟରେ ଲେଖନୀ ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ବିଶ୍ୱନାଥଃ କାଶ୍ୟାମ୍ ଅସ୍ତି। ଏହି ବାକ୍ୟର ଅର୍ଥ ହେଉଛି ବିଶ୍ୱନାଥ କାଶୀରେ ଅଛି। ଏହି ବାକ୍ୟରେ କାଶୀ ହେଉଛି ଅଧିକରଣ କାରକ, ତେଣୁ କାଶୀର ସପ୍ତମୀ ବିଭକ୍ତି ହୋଇଛି। ପିଲାମାନେ, ଏଠାରେ ବାଟିକା, କପାଟିକା, ପେଟିକା ଆଦି ଶବ୍ଦ ବାଳିକା ଶବ୍ଦ ପରି ହୋଇଥିବା ବେଳେ କୁପି, ଲେଖନୀ, କାଶୀ ଆଦି ଶବ୍ଦ ନଦୀ ଶବ୍ଦ ପରି ହୋଇଛି। ପିଲାମାନେ, ଏବେ ଆମେ ଅଧିକରଣ କାରକର ଅନ୍ୟ ଉଦାହରଣ ଗୁଡ଼ିକୁ ଦେଖିବା। ଛାତ୍ରାଃ ବିଦ୍ୟାଳୟେ ପଠନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ଏହି ବାକ୍ୟରେ ବିଦ୍ୟାଳୟ ହେଉଛି ଅଧିକରଣ କାରକ, ତେଣୁ ବିଦ୍ୟାଳୟ ଶବ୍ଦର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ତେ କ୍ରୀଡ଼ାକ୍ଷେତ୍ରେ କ୍ରୀଡ଼ନ୍ତି।
ଏହି ବାକ୍ୟର ଅର୍ଥ ହେଉଛି ସେମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳ ପଡ଼ିଆ ହେଉଛି ଅଧିକରଣ କାରକ, ତେଣୁ ଖେଳ ପଡ଼ିଆର ସପ୍ତମୀ ବିଭକ୍ତି ହୋଇଛି। କକ୍ଷାୟାಂ ବାଳକାଃ କୋଳାହଳಂ କୁର୍ବନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଶ୍ରେଣୀରେ ପିଲାମାନେ କୋଳାହଳ କରୁଛନ୍ତି। ଏହି ବାକ୍ୟରେ ଶ୍ରେଣୀ ଶବ୍ଦ ହେଉଛି ଅଧିକରଣ କାରକ, ତେଣୁ ତାହାର ସପ୍ତମୀ ବିଭକ୍ତି ହୋଇଛି। ବିହଙ୍ଗାଃ ବୃକ୍ଷେଷୁ ତିଷ୍ଠନ୍ତି। ଏହି ବାକ୍ୟର ଅର୍ଥ ହେଉଛି ପକ୍ଷୀମାନେ ଗଛରେ ରହୁଛନ୍ତି। ଏହି ବାକ୍ୟରେ ଗଛ ହେଉଛି ଅଧିକରଣ କାରକ, ତେଣୁ ଗଛ ଶବ୍ଦର ସପ୍ତମୀ ବିଭକ୍ତି ହୋଇଛି। ବୃକ୍ଷେ ନୀଡ଼ାନି ସନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଗଛରେ ଚଢ଼େଇ ବସା ଅଛି। ଏହି ବାକ୍ୟରେ ଗଛ ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ଆକାଶେ ମେଘାଃ ଗର୍ଜନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଆକାଶରେ ମେଘ ଗର୍ଜନ କରୁଛି। ଏହି ବାକ୍ୟରେ ଆକାଶ ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ମୀନାଃ ଜଳେ ତରନ୍ତି। ଏହି ବାକ୍ୟର ଅର୍ଥ ହେଉଛି ମାଛମାନେ ପାଣିରେ ପହଁରନ୍ତି। ଏହି ବାକ୍ୟରେ ଜଳ ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। କଚ୍ଛପଃ ମକରଃ ଚ ଅପି ଜଳେ ବସତଃ। ଏହି ବାକ୍ୟର ଅର୍ଥ ହେଉଛି କଇଁଛ ଓ କୁମ୍ଭୀର ମଧ୍ୟ ପାଣିରେ ବାସ କରନ୍ତି। ଏହି ବାକ୍ୟରେ ପାଣି ହେଉଛି ଅଧିକରଣ କାରକ, ତେଣୁ ପାଣି ଶବ୍ଦର ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ, ଖଗାଃ ଆକାଶେ ଉଡ଼ୟନ୍ତି। ଏହି ବାକ୍ୟର ଅର୍ଥ ହେଉଛି ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଏହି ବାକ୍ୟରେ ଆକାଶ ହେଉଛି ଅଧିକରଣ କାରକ, ତେଣୁ ଆକାଶ ଶବ୍ଦର ସପ୍ତମୀ ବିଭକ୍ତି ହୋଇଛି। ନଗରେଷୁ ଅନେକାନି ବାହନାନି ଚଳନ୍ତି। ଏହି ବାକ୍ୟର ଅର୍ଥ ହେଉଛି ନଗରରେ ଅନେକ ଗାଡ଼ି ମଟର ଯିବା ଆସିବା କରନ୍ତି। ଏହି ବାକ୍ୟରେ ନଗର ହେଉଛି ଅଧିକରଣ କାରକ, ତେଣୁ ନଗର ଶବ୍ଦର ସପ୍ତମୀ ବିଭକ୍ତି ହୋଇଛି। ଉଦ୍ୟାନେ ବୃକ୍ଷାଃ ସନ୍ତି। ଏହି ବାକ୍ୟର ଅର୍ଥ ହେଉଛି ବଗିଚାରେ ଗଛ ଅଛି। ଏହି ବାକ୍ୟରେ ବଗିଚା ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ଭକ୍ତାଃ ଦେବାଳୟେଷୁ ଅର୍ଚ୍ଚୟନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଭକ୍ତମାନେ ମନ୍ଦିରଗୁଡ଼ିକରେ ପୂଜା କରନ୍ତି। ଏହି ବାକ୍ୟରେ ମନ୍ଦିର ହେଉଛି ଅଧିକରଣ କାରକ, ତେଣୁ ତାର ସପ୍ତମୀ ବିଭକ୍ତି ହୋଇଛି। ମିତ୍ରାଣି ଉଦ୍ୟାନେ ଭ୍ରମନ୍ତି। ଏହି ବାକ୍ୟର ଅର୍ଥ ହେଉଛି ସାଙ୍ଗମାନେ ଉଦ୍ୟାନରେ ବା ବଗିଚାରେ ବୁଲୁଛନ୍ତି। ଏହି ବାକ୍ୟରେ ଉଦ୍ୟାନ ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ଲତାସୁ ପୁଷ୍ପାଣି ସନ୍ତି। ଏହି ବାକ୍ୟର ଅର୍ଥ ହେଉଛି ଲତା ଗୁଡ଼ିକରେ ଫୁଲ ଅଛି। ଏହି ବାକ୍ୟରେ ଲତା ହେଉଛି ଅଧିକରଣ କାରକ, ତେଣୁ ଏହାର ସପ୍ତମୀ ବିଭକ୍ତି ହୋଇଛି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।